କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ ପୁଣି ଆରମ୍ଭ ହେଲା ଚାଇନାମାଟି ଖନନ କାର୍ଯ୍ୟ। ତେବେ ନନ୍ଦପୁର ଥାନା ଅନ୍ତର୍ଗତ ପର୍ଜାଖବିଡ଼ି ଗାଁ ନିକଟରେ ଆରମ୍ଭ ହୋଇଛି ଏହି ଖନନ କାର୍ଯ୍ୟ। 4 ପ୍ଲାଟୁନ୍ ଫୋର୍ସ ସହିତ ନନ୍ଦପୁର ଏସ୍ଡିପିଓ, ଦୁଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏ ଅଞ୍ଚଳରେ ଥିବା ଚାଇନାମାଟି ଖନନ କାର୍ଯ୍ୟକୁ ପୂର୍ବରୁ ବିରୋଧ କରିଆସୁଥିଲେ ସ୍ଥାନୀୟ ଲୋକେ। ଆଖପାଖ ଗାଁର ଭିତ୍ତିଭୂମି ଗଠନ ସହିତ ସଡ଼କ, ମେଡିକାଲ ସେବା ସହିତ କ୍ଷତିପୂରଣ ଦାବି କରିଥିଲେ। ତେବେ ପୁଣି ଥରେ ଆରମ୍ଭ ହୋଇଥିବା ଖନନ କାର୍ଯ୍ୟ ନେଇ ପ୍ରଶାସନ ଜଣାଇ ନଥିବାରୁ ଏହାକୁ ବିରୋଧ କରିଛି ଖଡ଼ିମାଟି ସୁରକ୍ଷା ସମିତି। ତେବେ ଅଞ୍ଚଳବାସୀଙ୍କ ସହିତ ସମସ୍ୟା ନେଇ ଆଲୋଚନା ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ।
କ'ଣ ପାଇଁ ଏମାନେ ମନ ଇଚ୍ଛା ଆସୁଛନ୍ତି? ଆମେ ତ ଦୀର୍ଘ 17-18 ବର୍ଷ ହେଲା ଆମେ ମାଇନ୍ସକୁ ବନ୍ଦ କରି ଆସିଛୁ। ଆମର ଜମି ବାଡ଼ି ସବୁ କ୍ଷତି ହେଉଛି। ହେଲେ ଆମେ ତ ଖଣିକୁ ବିରୋଧ କରିନୁ। ଆମେ ସେ ଖଣି ମାଲିକ ଆସୁ, ତାପରେ ଆମେ କଥାବାର୍ତ୍ତା ହଉ, ପ୍ରଶାସନ ଆସୁ। ଯଦି ଏମିତି ଆସିକି ଯଦି ଭଲ ଏଇଠି ବୁଝାମଣା ହେବେ ନାହିଁ, ଆଗାମୀ ଦିନରେ ଫୁଲ୍ ବିରୋଧ କରିବୁ।
ଆଗରୁ ପ୍ରିଭିୟସଲି ଥରେ ଥର ଚାଲିଥିଲା। ତାପରେ ଲୋକମାନଙ୍କ ପ୍ରୋଟେଷ୍ଟ କରୁଥିଲେ ଏ ଖଣି ଖନନ ବନ୍ଦ କରିବା ପାଇଁ। କିଛି ପ୍ରାଇଭେଟ୍ ଜମିରେ ବି ଏଇ ଯେଉଁ ଚାଇନା କ୍ଲେ ଥିଲା। ବର୍ତ୍ତମାନ ଆମେ ଆମର ଯେତିକି ଲିଜ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ଜାଗାରୁ ବର୍ତ୍ତମାନ ଅପରେସନ୍ ଆମେ ଷ୍ଟାର୍ଟ କରିଛୁ। ନାଇଁ, ପବ୍ଲିକ ତରଫରୁ ଏପର୍ଯ୍ୟନ୍ତ କିଛି ଜଣାଶୁଣା ଏଜିଟେସନ୍ ଏକା ହେଇନି କି ପ୍ରୋଟେଷ୍ଟ କରାହେଇନି। ପବ୍ଲିକ ହିୟରିଂ କରିକି ଡାକିଥିଲୁ। ତାଙ୍କ ଯାହା ଯାହା ତାଙ୍କର ଡିମାଣ୍ଡ ଅଛି, ରୋଡ଼ ହେଲା କି ସ୍କୁଲ ହେଲା କି ସ୍ୱାସ୍ଥ୍ୟ ପାଇଁ ହସ୍ପିଟାଲ ହେଲା, ସବୁ କରିବା ପାଇଁ କମ୍ପାନୀ ବି ଏଗ୍ରି ଅଛି।
ଏଇଟା ଗୋଟେ revival proposal already Government of ଓଡ଼ିଶାରୁ ଅଲରେଡ଼ି ଇସ୍ୟୁ ହେଇଛି। ଇସ୍ୟୁ ହେଲା ପରେ ସେଇ ଅନୁସାରେ, ସେଇ ଡିରେକ୍ସନ୍ ମୁତାବକ ଆମେ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଯେଉଁ ହାଟସୁକ ଏରିଆରେ ଅଛି ଚାଇନା କ୍ଲେ, ତାର ଆଜି ରିଭାଇଭାଲ୍, ଆଜି ରିଓପନିଂ ହେଲା।